ଆପଣ ଜାଣନ୍ତି କି କିଏ ସେହି ବ୍ୟକ୍ତି ଯାହାଙ୍କ ପାଇଁ ରାନୁ ମଣ୍ଡଳଙ୍କ ଭାଗ୍ୟ ରାତାରାତି ଚମକିଗଲା? ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସୋସିଆଲ ମିଡ଼ିଆ ଜରିଆରେ ରାତାରାତି କିଭଳି ଜଣେ ସାଧାରଣ ଲୋକର ଭାଗ୍ୟ ଚମକି ଯାଇଥାଏ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ରାନୁ ମଣ୍ଡଳକୁ ଦେଖିଲେ ଆପଣମାନେ ଏହାର ପ୍ରମାଣ ଆପେ ଆପେ ପାଇଯିବେ। ତେବେ ରାନୁ ଏବେ ନିଜର ସୁମଧୁର ସ୍ୱର ଲାଗି ଇଣ୍ଟରନେଟ୍ ଉପଭୋକ୍ତାଙ୍କର ଫ୍ୟାନ୍ ବନିଯାଇଛନ୍ତି। ରାନୁ ମଣ୍ଡଳ ନା ଯେ କେବଳ ସୋସିଆଲ ମିଡ଼ିଆର ଷ୍ଟାର ବନିଛନ୍ତି ତାହା ନୁହେଁ, ବରଂ ସେ ତାଙ୍କ ଗୀତ ପାଇଁ ବଲିଉଡ଼ ତାରକାମାନଙ୍କ ପାଖରେ ପରିଚିତ ହେଲେଣି। ରାନୁ ପଶ୍ଚିମବଙ୍ଗର ରାନାଘାଟ ରେଳ ଷ୍ଟେସନରେ ଗୀତ ଗାଇକରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ରାନୁଙ୍କୁ ଗୀତ ଗାଉଥିବାର ଅନେକ ବ୍ୟକ୍ତି ଦେଖୁଥିଲେ ବି ତାଙ୍କୁ ଅଣଦେଖା କରୁଥିଲେ। ରାନୁ ସର୍ବଦା ହିଁ ପୁରୁଣା ଗୀତ ଗାଉଥିଲେ। ରାନୁଙ୍କର ଭାଇରାଲ ହୋଇଥିବା ଭିଡ଼ିଓରେ ସେ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କର ଚିରସବୁଜ ଗୀତ "ଏକ ପ୍ୟାର କା ନଗମା ହେ" ଗୀତ ଗାଉଥିବା ନଜରକୁ ଆସିଥିଲା। ତେବେ ଏମିତି ଏକ ଦିନ ରାନୁ ଗୀତ ଗାଉଥିବା ସମୟରେ ଷ୍ଟେସନରେ ଉପସ୍ଥିତ ଥିବା ୟତୀନ୍ଦ୍ର ଚକ୍ରବର୍ତ୍ତୀ ଏହାର ଭିଡ଼ିଓ କରି ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ତାପରେ ଯାହା ହେଲା ତାହା ତ ଆପଣମାନେ ସମସ୍ତେ ଜାଣନ୍ତି।